ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମାନୁଛି ମୋର 2 ମାସ ପାଖାପାଖି ହେବ ବ୍ଲଗ୍ ବି ଆସୁନାହିଁ। ଆଉ ସେଇ ଆଲବମ୍ ଛାଡ଼ିଥିଲି, ଆଲବମ୍ ପରେ ଆଉ ଭିଡ଼ିଓ ବି ଆସିନାହିଁ। ତ ବହୁତ ମୁଁ ସେଥିପାଇଁ ବି ବହୁତ ଦୁଃଖୀ ଅଛି, କାହିଁକିନା ମାନେ ଭିଡ଼ିଓ ବି ଛାଡ଼ି ନାହିଁ। ଏମିତି କିଛି ମୋର ପ୍ରୋବ୍ଲେମ୍ ଚାଲିଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବି ଛାଡ଼ି ପାରୁନଥିଲି। ତ ଆଜି ଭାବୁଛି ଆପଣମାନଙ୍କୁ ମୁଁ ତ କିଛି ବି ମୁଁ ଆଉ ଭିଡ଼ିଓ ମାନେ ନ କରିକି ବି ରହିପାରିଲିନି, ହେଲା କି। ତ ମୋତେ ଆଜି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲା କି ଲାଇଫ୍ରେ ଏମିତି କିଛି ଅଛି, ବହୁତ ଦୁଃଖ କଷ୍ଟ ବହୁତ କିଛି ଅଛି। ତ ମୁଁ ଯାହା ବି ହେଇଯାଇଛି କି କ'ଣ ହେଇଥିଲା, କ'ଣ ନ ହେଇଥିଲା, କି ମୁଁ ଭିଡ଼ିଓ କ'ଣ ପାଇଁ କରୁଥିଲି କି ନ କରୁଥିଲି, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ଏତିକି ମୋତେ ଗୋଟେ ଖୁସି ଲାଗୁଛି, ଆପଣମାନେ ମୋ ଫାଷ୍ଟ ଆଲବମ୍ରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି ପ୍ରଥମେ। ତାପରେ ସେକେଣ୍ଡରେ ଦ୍ୱିତୀୟ କଥା ହେଉଛି କି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ବହୁତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆଉ ବହୁତ ଭଲ ଭଲ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିବି। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କି ଯେ ଏମିତି ଭିଡ଼ିଓ ଆଲବମ୍ ଆଉ ଆଗକୁ ଛାଡ଼ିବି କି ନ ଛାଡ଼ିବି, କେମିତି ହେଇଥିଲି, ଭଲ ହେଇଛି ନ ହେଇଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୁଁ ନିହାତି ଆପଣଙ୍କ ପାଇଁ ଚେଷ୍ଟା କରିବି ଆଉ ଗୋଟେ ଆଲବମ୍ ଆଣିଦେବା ପାଇଁ। ତ ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଫାଷ୍ଟ ଆଉ ମୁଁ ଆଉ କିଛି କୁହେ, ମାନେ ଏତେ ବହୁତ ଦୁଃଖୀ କି ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନାହିଁ। ମାନୁଛି ଆଜିର ମୁଁ ଏଇ ବ୍ଲଗ୍ରେ ଆପଣମାନେ ମୋତେ ଦେଖିକି ଟିକେ ତ ଯାହାହେଲେ ଖୁସି ହେବେ। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ବି ଏମିତି ଆପଣଙ୍କ ମାନଙ୍କ ପାଇଁ ବି ଏମିତି ଭଲ ଭଲ ଭିଡ଼ିଓ କରେ। ଆପଣମାନଙ୍କ ଦୁଆ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁଦିନ ଥାଉ। ଚାଲନ୍ତୁ ଦେଖିବା ମୋର ଆଲବମ୍ରେ କିଛିଟା ସୁଟ୍ ହେଇଥିଲା ଆଉ କେମିତି କ'ଣ ଆମ ଆଲବମ୍ଟା ହେଇଥିଲା, ତ ଆପଣମାନଙ୍କୁ ମୁଁ ଦେଖେଇବି। ଚଲ। ଆଉ ହଁ, ଗୋଟେ କଥା ସାଙ୍ଗମାନେ, ଆଉ ମୁଁ ଏବେ କେଉଁଠି ଅଛି, କ'ଣ କରୁଛି ନ କରୁଛି, ମୁଁ ଧୀରେ ଧୀରେ ଆପଣଙ୍କୁ କହିବି। ଫାଷ୍ଟ ତମେ ଏଇ ମାନେ କିଛି ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ କହିବି, ହେଲା କି। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଛାଡ଼ିବି, ହେଲା କି, ସପ୍ତାହଟାରେ ଛାଡ଼ିବି କି 2ଟା 3ଟା ଏମିତି ଭିଡ଼ିଓ, ତ ସେଇଟାକୁ ଆପଣମାନେ ଦେଖନ୍ତୁ କି ଏମିତି ମୁଁ ଆପଣମାନଙ୍କୁ ଛାଡ଼ିବି, ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚିବ। ଟେନସନ୍ ଆପଣମାନେ ନିଅନ୍ତୁ ନାହିଁ। ତ ଗୋଟେ କଥା, ମୁଁ ଟିକେ ପ୍ରୋବ୍ଲେମରେ ଅଛି, ତ ଧୀରେ ଧୀରେ ଆପଣମାନଙ୍କୁ ମୁଁ କହିବି କ'ଣ ହେଉଛି କ'ଣ ନାହିଁ, ସବୁକିଛି ମୁଁ କହିବି। ତ ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସେମିତି ଭଲ ପାଇବା ଦିଅନ୍ତୁ। ଚଲନ୍ତୁ ଦେଖା ହେବା, ମୋ ଭିଡ଼ିଓ କିଛି ଦେଖନ୍ତୁ ଆଉ ଟ୍ରେଲର୍ କେମିତି କ'ଣ ସୁଟିଂ ହେଇଥିଲା ମୋ ଆଲବମ୍। ଠିକ୍ ଅଛି।
ତମେ ସେଠୁ ଆଗେ ବାହାରିବ ଯେ ପଜରେ ବାହାରିବ ହେଲା ବାର। ଲାଗେ ପ୍ରେମ ନଜର ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର ଲାଗେ ପ୍ରେମ ନ ବୁଲି ଆସ, ତାକୁ ଧରି ବୁଲି ଆଣ। ଚାଲ ଚାଲ ଚାଲ।
ଆକ୍ସନ୍।
ପୁରା ମଥାକୁ ମଥାକୁ ଆସ୍ତେ, ବାସ୍, ପାଖ ପାଖକୁ ମଥାକୁ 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 ଯାଅ। ଷ୍ଟାର୍ଟ। ତୋର ସବୁ ନଜର ମତେ। ଚାଲି ଦିଅ ହାଲକା ଆଗେ।
ବର୍ତ୍ତମାନ ଆମର ବାଲି ଉଠା ଚାଲିଛି, ଏ ଗାଡ଼ି ପୋତିଛି ଏଇଆ।
ଗାଡ଼ି ପୋତିଛି, ଏଇ ଗାଡ଼ିଟା ବାଲି ନେବା ସମୟରେ ଏଇଠି କାଦୁଅ ଥିଲା, ସେଥିପାଇଁ ପୋତି ଯାଇଛି।
ଏଇ ଦେଖିପାରୁଥିବେ କେମିତି ଉଠା ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଏଇ ଗାଡ଼ିଟା ପୋତିଛି, ଏଠି ବାଲି ଆସିଥିଲା ଆଉ ପୋତିଛି। ଦେଖନ୍ତୁ କେମିତି ଗାଡ଼ି, ଆଉ ଗୋଟେ ଗାଡ଼ି ଆସିକି ଟାଣୁଛି ଆଉ ଚାଲିଛି। ଦେଖନ୍ତୁ କେମିତି, ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ଏଇ ଦେଖିପାରୁଥିବେ କେମିତି ସେ ଗାଡ଼ିଟା ଇଏ ଆକୁ ଟାଣୁଛି କେମିତି, ଦେଖନ୍ତୁ।
ଦେଖନ୍ତୁ କେମିତି ମାନେ ପୋତି ଯାଇଛି ଦେଖନ୍ତୁ। ସେ ଫାଷ୍ଟ ଗାଡ଼ିଟା କେମିତି ମାନେ ଦଉଡ଼ିରେ ବାନ୍ଧିକି କେମିତି ଟାଣା ହେଉଛି ଦେଖନ୍ତୁ। ମାନେ ଏତେ ଜୋରରେ ପୋତିଛି। ବାଲି ଆସିଥିଲା ତ ଆମ ଘର କାମ ହେବା ପାଇଁ, ତ ସେଇଥିପାଇଁ ମାନେ ଏଇ ବିଲରେ ପୋତି ଯାଇଛି। ଦେଖନ୍ତୁ କେମିତି ଟାଣା ହେଉଛି ଗାଡ଼ିରେ। ବର୍ତ୍ତମାନ ବିଫଳ ହେଇଗଲେ, ହେଇପାରିଲାନି, ଉଠାଣ ହେଇପାରିଲାନି। ଧର ଷ୍ଟାର୍ଟିଂ ହେଉଛି ଦେଖନ୍ତୁ। ହେଇପାରୁନାହିଁ। ସେଇ ଦେଖିପାରୁଛ, ବର୍ତ୍ତମାନ ଡ୍ରାଇଭର ଭାଇ ବସିଛନ୍ତି। ଆଉ ଦେଖନ୍ତୁ କେମିତି ପୋତିଛି। ମୁଁ ଦେଖିଦେଉଛି ଆଗେ, ତାପରେ ଡ୍ରାଇଭର ଭାଇ ସାଥିରେ କେମିତି କଥା ହେବା। କେମିତି ପୋତିଛି ଦେଖନ୍ତୁ, ଦେଖିପାରୁଛ କେମିତି ପୋତିଛି। ଆଉ ପୁରା ଲାଗିଯାଇଛି ଦେଖ, ପୁରା ଡୋଲା ପୁରା ମାଟିରେ ଲାଗିଯାଇଛି। ଭାଇ, ଏଇଟା ପୋତିଲା କେମିତି?
ବାଲିଆ ମାଟି ଫସଫସିଆ ହେଇଛି ଆଉ।
ଓ, ସେଇଥିପାଇଁ ପୋତିଗଲା ତ? ଦେଖନ୍ତୁ କେମିତି ପୋତିଛି, ଦେଖିପାରୁଥିବେ। ହଉ, ଆପଣ କ'ଣ ଗାଡ଼ି ଚଲା ଠିକ୍ ସେ ଜାଣିନାହାନ୍ତି ତ?
ଜାଣିছে, ବାଲି ଫସଫସିଆ କେତେ ହବ?
ହଉ, ଠିକ୍ ଅଛି। ହଉ, ଉଠିଯିବ ତ?
ହଁ, ଉଠିଣା ରହିଯିବ ତ।
ହଉ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଜଣେ ଡ୍ରାଇଭର ଫେଲ୍ ମାରିଗଲା, ଆଉ ଜଣେ ଆସିଛନ୍ତି ଆଉ ଉଠା ଚାଲିଛି। ଦେଖନ୍ତୁ କେମିତି ମାନେ ବହୁତ ଜୋରରେ ପୋତିଛି, ଦେଖିପାରୁଛ ନା କେତେ ପୁରା କେମିତି ପୁରା ଘାଲ ହେଇଛି। ଦେଖନ୍ତୁ କେମିତି ପୋତିଛି। ଦେଖନ୍ତୁ ସେ ସେଠି କ'ଣ କରୁଛନ୍ତି, ଦେଖନ୍ତୁ କେମିତି। ଆଉ ଗୋଟେ ଟ୍ରାକ୍ଟର ଆସିଗଲାନି। ଆଉ ଦେଖନ୍ତୁ କେମିତି ଚାଲିବ ଉଠା, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଟାଣା ହେବ ଏବେ। ଦେଖନ୍ତୁ, ସେଠି ରସି ବାନ୍ଧା ହେଇଛି। ଦେଖିପାରିଲେ, ଏବେ ଉଠି ଯାଇଛି। ବହୁତ ମେହନତର ପରେ ଏବେ ଉଠି ଯାଇଛି ଟ୍ରାକ୍ଟରଟି। ଦେଖନ୍ତୁ କେମିତି ଉଠିଗଲା ପୁରା। ଦେଖିପାରୁଥିବେ କେତେ ପୁରା ଗହିରା ହେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ପୁରା ଏମିତି ଗହିରା ହେଇଯାଇଥିଲା। ଏବେ ସରିଗଲା ଉଠାଣ, ଆଉ ଯିଏ ଯାହା ଘରକୁ ଚାଲିଗଲେ। ଆଉ ଦେଖନ୍ତୁ, ଆଉ ଦେଖା ହବ ଆଉ ଗୋଟେ। ଦେଖନ୍ତୁ ଏମିତିଆ ଏଇଠି ଚାଲିଛି ତାଙ୍କର ଇଏ। ତ ଦେଖିପାରୁଥିବେ କେମିତି ଆଉ କେମିତି ଉଠା ହେଲା ବି ଦେଖିଲେ। ଆଉ ତାଙ୍କର ସେ ସେଠି ଡଲା ଲଗାଉଛନ୍ତି। ଦେଖିଲା କେମିତି ତ ଉଠା ସରିଲା। ଆଉ ଭାଇ, ଉଠା ହେଇଗଲା?
ହଁ।
ହଉ କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କେମିତି ଲାଗିଛି କମେଣ୍ଟରେ କୁହନ୍ତୁ। ଆଉ ଆଜିଠୁ ବ୍ଲଗ୍ ମୋର ଷ୍ଟାର୍ଟ ହେଲା, ଏବେ ହେବ। ଆଉ ଧୀରେ ଧୀରେ କହିବି, କହିଥିଲି ନା ଆପଣମାନଙ୍କୁ ଯେ କ'ଣ ହେଇଛି ଲାଇଫ୍ରେ, କ'ଣ ନ ହେଇଛି, ମୁଁ ଆପଣମାନଙ୍କୁ ସବୁକିଛି କହିବି। ତ ଧୀରେ ଧୀରେ ବାସ୍ ସମୟକୁ ଅପେକ୍ଷା କର, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ତୁମ ଭାଇ ଏମିତି ଭିଡ଼ିଓ କରୁ। ଆଉ ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।